ଚଳିତ ନିର୍ବାଚନରେ ପାଞ୍ଚ ରାଜ୍ୟରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ପରେ ପୁଣି ଥରେ ଦଳରେ ନେତୃତ୍ୱର ପରିବର୍ତ୍ତନ ଦାବି ଜୋର ଧରିଛି। ଯଥାଶୀଘ୍ର ସମ୍ଭବ ନୂଆ ଅଧ୍ୟକ୍ଷ ନିର୍ବାଚନ ଲାଗି 23 ଅସନ୍ତୁଷ୍ଟ କଂଗ୍ରେସ ନେତା ଦାବି କରିଛନ୍ତି। ବିଧାନସଭା ନିର୍ବାଚନରେ କଂଗ୍ରେସର ପରାଜୟ ପରେ ଦଳ ସାଂଗଠନିକ ସ୍ତରରେ ପରିବର୍ତ୍ତନ ଲାଗି ଆହ୍ୱାନ ଦିଆଯାଇଛି। ଏଥିପାଇଁ ଏଆଇସିସିର ଜରୁରୀ ବୈଠକ ଡାକିବାକୁ G23 ପକ୍ଷରୁ କୁହାଯାଇଛି। ରିପୋର୍ଟ ଅନୁଯାୟୀ 23 ଅସନ୍ତୁଷ୍ଟ ନେତାଙ୍କ ବୈଠକ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କ ବାସଭବନରେ ବସିଥିଲା। କଂଗ୍ରେସର କାର୍ଯ୍ୟକାରିଣୀ କମିଟି ପୁନର୍ଗଠନ ଏବଂ ନିର୍ବାଚନ ପରାଜୟ ପାଇଁ ଏହାକୁ ଉତ୍ତରଦାୟୀ କରିବା ସହ ତୁରନ୍ତ ସାଂଗଠନିକ ନିର୍ବାଚନ ଶେଷ କରିବା ଉପରେ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ବୈଠକରେ ବରିଷ୍ଠ ନେତା କପିଲ ସିବଲ, ମନୀଷ ତିୱାରୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।